ସଦାନନ୍ଦ ଦାସ, ମାଉସୀମା ଛକ, ଭୁବନେଶ୍ୱରରୁ ଆସିଛି।
ସଦାନନ୍ଦ, ପ୍ରଭୁଙ୍କର ଗୋଟିଏ ନାମ ସଦାନନ୍ଦ, ସଦା ଆନନ୍ଦ। କ'ଣ କରୁଛନ୍ତି?
ବିଜନେସ୍ କରେ।
ବ୍ୟବସାୟ ଠିକ୍ ଚାଲିଛି ପ୍ରଭୁଙ୍କର ନାମକୁ ଧରି?
ଆଜ୍ଞା, ଠାକୁରଙ୍କ କୃପାରୁ ବହୁତ ଭଲ ଚାଲିଛି। ଆଉ ପ୍ରଭୁ, ମୁଁ ଗୋଟେ କର୍ଜରେ ଅଛି, ସେ କର୍ଜକୁ ପ୍ରଭୁ କେମିତି ମୋର ଲାଘବ କରିଦେବେ, ଏତିକି ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ
କରଜରେ ଅଛି, ପ୍ରଭୁ କରଜରୁ ଉଦ୍ଧାର କରିବେ। ପ୍ରଭୁ ଉଦ୍ଧାର କରିବେ। କରଜ କଲେ ବି ପ୍ରଭୁ ଉଦ୍ଧାର କରିବେ।
ନିଶ୍ଚିନ୍ତ, ପ୍ରଭୁଙ୍କ କୃପା ସବୁଠୁ ଭଲ। ତେଣୁ କରିକି
ପ୍ରଭୁଙ୍କର କୃପା ସବୁଠୁ ଭଲ। ଆଜି ଦର୍ଶନ କରି ଫେରୁଛନ୍ତି ନା ଯିବେ?
ଦର୍ଶନ କରିକି ଆସିଲିଣି, ଦୁଇ ଦୁଇ ଥର ଦର୍ଶନ କରିକି ଆସିଲିଣି।
କରଜ କଥା କହିଲେ?
କହିଲି, ଠାକୁର ପ୍ରଭୁ ମୋର କେମିତି ମୋତେ କର୍ଜରୁ ମୁକ୍ତି କରିଦିଅନ୍ତୁ, ମୁଁ ଆଉ ଥରେ ପୁରୀ ଆସିବି। ମୋର ବହୁତ ଆସି ଏଠି ରହିବାକୁ ଇଚ୍ଛା, କିନ୍ତୁ ମୁଁ କରଜ ସକାଶେ ରହିପାରୁନାହିଁ। ଆଉ ଆସୁଛି, ସକାଳ ବେଳ ଆସୁଛି, ଠିକ୍ 7ଟା ବେଳକୁ ପଳଉଛି, ସନ୍ଧ୍ୟା 7ଟା ବେଳକୁ।
କରଜରେ ଥିବାରୁ ପ୍ରଭୁ ଦର୍ଶନ କରିପାରୁନାହିଁ। ଦର୍ଶନ କରିବାକୁ ପ୍ରବଳ ଇଚ୍ଛା, ମନ ଭିତରେ ପ୍ରବଳ ଆଗ୍ରହ, କିନ୍ତୁ ଭାବନା ରହିଛି ଆପଣଙ୍କ ପାଖରେ। ଅନୁଭୂତି ନିଶ୍ଚିତ ଥିବ। କ'ଣ ଗୋଟେ ଜୀବନର ଅନୁଭୂତି କହିଲେ?
ଆଜ୍ଞା, 2012 ମସିହାରେ ମୁଁ ପ୍ରଥମ ପୁରୀ ଆସିଥାଏ ମୋ ସାଙ୍ଗସାଥିମାନଙ୍କ ସହିତ। ସାଙ୍ଗସାଥିମାନଙ୍କ ସହିତ ପୁରୀ ଆସିଥାଏ। ପୁରୀ ଆମେ ବେଳାଭୂମିରେ ସମସ୍ତେ ଗାଧୋଉଥାଉ। ଜଷ୍ଟ ସାଙ୍ଗ ଦୁଇ ଚାରି ଜଣ ସାଙ୍ଗ ମୋତେ ଭିତରକୁ ଭିତରକୁ କହିଲେ, ଆସେ ଯିବୁ ଆ। ମୁଁ ଭିତରକୁ ଭିତରକୁ ମୋତେ ନେଇଗଲେ। ସେମାନେ ପହଁରା ଜାଣିଛନ୍ତି ଆଜ୍ଞା, ମୁଁ କିନ୍ତୁ ପହଁରା ଜାଣିନାହିଁ। ତେଣୁ କରିକି ମୁଁ ବହୁତ ବାଟ ପଳେଇଲି କି ଯେ ମୁଁ ଆଉ ଜାଣିନି ଯେ ମୁଁ ଏତେ ବାଟ ଯିବି ବୋଲି। ପ୍ରାୟ ଅଧା ଅଧି ସମୁଦ୍ର ହେବ ମୁଁ ପଳେଇଗଲିଣି। ତାପରେ ଲାଷ୍ଟକୁ ଦେଖିଲା ସେ ସାଙ୍ଗ ମୋ ପାଖରେ ନାହାନ୍ତି। ମୋ ଗୋଡ଼ ବି ଆଉ ପାଉନି ସମୁଦ୍ର ପାଖକୁ ଯିବା ପାଇଁ। ତେଣୁ କରିକି ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ, ମୋତେ କେମିତି କୂଳରେ ଲଗେଇ ଦିଅ ପ୍ରଭୁ, ମୋର ପିଲା ଛୁଆ ସଂସାର, ମୁଁ କେମିତି କ'ଣ କରିବି ପ୍ରଭୁ। ଯାହା ହଉ ଗୋଟିଏ ଲହଡ଼ି ଦ୍ୱାରା ମୋତେ ଆଣି କୂଳରେ ପହଞ୍ଚେଇ ଦେଲେ, ଯାହାକି ମୋ ଜୀବନର ଗୋଟେ ବଡ଼ ଅନୁଭୂତି।
ସମୁଦ୍ରରେ ସ୍ନାନ କଲାବେଳେ ଏମିତି ଅନେକ ଅଘଟଣ ଘଟେ, ଅନେକ ଜୀବନ ମଧ୍ୟ ଯାଇଛି। ବେସତର୍କ ଦୃଷ୍ଟିରୁ ଯେତେବେଳେ ଗାଧାନ୍ତି, ଗଭୀର ସମୁଦ୍ରକୁ ତ ମଧ୍ୟ ଯିବା କଥା ନୁହଁ। ଭକ୍ତବନ୍ଧୁ, ଯେତେବେଳେ ବି ଆପଣ ଶ୍ରୀକ୍ଷେତ୍ର ଆସୁଛନ୍ତି, ସମୁଦ୍ରରେ ସ୍ନାନ କରିବା ପାଇଁ ଆସୁଛନ୍ତି, ସ୍ନାନ କରିବା ପୂର୍ବରୁ ସେ ତୀର୍ଥରାଜ ମହୋଦଧିକି ପ୍ରଣାମ କରନ୍ତୁ, ବରୁଣ ରାଜାଙ୍କୁ ପ୍ରଣାମ କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କ ଠାରୁ ଅନୁମତି ନିଅନ୍ତୁ, ବରୁଣ ରାଜାଙ୍କ ଠାରୁ ଅନୁମତି ନିଅନ୍ତୁ। ପ୍ରଭୁ ଅନୁମତି ଦେଲେ ଆମେ ସ୍ନାନ କରିବୁ, ଏ ଭାବ ଟିକିଏ ଥାଉ। ଏ ଭାବ ହିଁ ଥିଲେ ଯଦି ବି ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେ ନାହିଁ, ପ୍ରଭୁଙ୍କର କୃପା ମଧ୍ୟ ଟିକେ ନିଶ୍ଚିତ ଭାବରେ ରହିଥିବ। ଯେତେବେଳେ ସମୁଦ୍ର ଗର୍ଭରେ ଆପଣ ତଳକୁ ଯାଉଥିଲେ, ପାଦ ପାଉନଥିଲା, ସେତେବେଳେ ଆପଣ ଜାଣିଥିଲେ ଯେ ନିଶ୍ଚିତ ମୃତ୍ୟୁ ଅତି ନିକଟରେ।
ମୃତ୍ୟୁ ଆଜ୍ଞା ନିଶ୍ଚିନ୍ତ, ମୁଁ ଜାଣିଥିଲି ଯେ ମୃତ୍ୟୁ ହେବ, କିନ୍ତୁ ଯାହା ହଉ ପ୍ରଭୁଙ୍କ କୃପା ମୋ ଉପରେ ଏତେ ଅଛି ଯେ କି ମୁଁ ଆସି କେମିତି କୂଳରେ ଲାଗିଲି ମୁଁ ଜାଣିନି। ସେଇ ପ୍ରଭୁ ଜଗନ୍ନାଥ ଜାଣିଥାନ୍ତି ମୁଁ କେମିତି ଆସିକି କୂଳରେ ଲାଗିଲି ଆଉ ମୋ ଜୀବନ ରକ୍ଷା ପାଇଲା। ତେଣୁ କରିକି ପ୍ରଭୁଙ୍କୁ ମୁଁ ଶତ ଶତ ନମ କରିବି।
ପ୍ରଭୁଙ୍କ ପାଇଁ ଜୀବନ ଆପଣ ବଞ୍ଚିଗଲା, ନହେଲେ ନିଶ୍ଚିତ କ'ଣ ଆପଣ ମରିଥାନ୍ତେ?
ନିଶ୍ଚିତ ଆଜ୍ଞା ମୃତ୍ୟୁ ହେଇଥାନ୍ତା। ଆଉ ମୁଁ ତ ଯାହା ଆଖି ଆଗରେ ମୋର ଖାଲି ଯେମିତି ମୃତ୍ୟୁ ମୋତେ ଡାକୁଥିଲା ହାତ ଠାରିକିରି, ଆଉ ଯାହା ହଉ ପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିଗଲି। ଆଉ ଯାହା ହଉ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ
ତା ପରଠୁ ଆପଣ ସମୁଦ୍ରରେ ସ୍ନାନ କରୁଛନ୍ତି ନା କରୁନାହାନ୍ତି?
ହଁ, କରୁଛି। ଆଜି ବି କରିଥିଲି, ଆଜି ବି ଯାଇଥିଲି, କିନ୍ତୁ ସ୍ନାନ କରିନାହିଁ, ଖାଲି ଗୋଡ଼ ଧୋଇଲି ଆଉ ପାଣି ଛିଞ୍ଚେଇକି ପ୍ରଭୁଙ୍କୁ ସ୍ମରଣ କରି, ସମୁଦ୍ର ସ୍ମରଣ କରିକି ଆସିଲି। ଆଉ ଆଜି ଆଉ ଡର ଲାଗିବ କାଳେ ମୁଁ ଯାଏ ଗଲେ ଆଉ ପୁଣି ସେଇ ସିଚୁଏସନ୍ କ୍ରିଏଟ୍ ହେବ, ତେଣୁ କରିକି ମୁଁ ଆଉ ଗଭୀର ସମୁଦ୍ର ଭିତରକୁ ଗଲି ନାହିଁ। ସେଠୁ ଯାହା ହଉ ଠାକୁରଙ୍କ କୃପାରୁ ଆସିକିରି ଦର୍ଶନ କରିସାରିଲିଣି।
ଯେଉଁ ମଣିଷ ଥରେ ଭୁଲ କରେ, ଦ୍ୱିତୀୟବାର ଭୁଲ ନ କରିବା ପାଇଁ ଚେଷ୍ଟା କରିବା ଦରକାର। ପୁନର୍ବାର ସେ ଭୁଲ କଲେ ନିଶ୍ଚିତ ଭାବରେ
ଆଜ୍ଞା ନିଶ୍ଚିନ୍ତ ଭାବରେ ତ ସେଇ ଭୁଲ ମୃତ୍ୟୁ। ଆଉ ଠାକୁର ଥରେ ଚେତେଇ ଦେଲେ ନା, ଆଉ ସବୁବେଳେ କ'ଣ ଆଉ ସେଇ ଭୁଲ କରିବାଟା ଠିକ୍ ହେବ କି ମଣିଷ?
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଧନ୍ୟବାଦ।